ଅନୁଗୁଳ ଜିଲ୍ଲା କୃଷି ଭବନଠାରେ ଆଜି ଜିଲ୍ଲାରେ ନଡ଼ିଆ ଚାଷ ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା, ଆଜି କୃଷି ଯୋଜନା ଓ ସମୀକ୍ଷା ବୈଠକଟି ଜିଲ୍ଲା କୃଷି ଭବନଠାରେ ଅନୁଷ୍ଠିତ ହୋଇଥିଲା। ନାରିଅଲ ବିକାଶ ବୋର୍ଡ, ଭାରତ ସରକାରଙ୍କ କୃଷି ମନ୍ତ୍ରାଳୟରୁ ସଦସ୍ୟମାନେ ଆସି ଏହି ବୈଠକରେ ଯୋଗଦେଇ ନଡ଼ିଆ ଚାଷ ବିଷୟରେ ଚାଷୀମାନଙ୍କୁ ବୁଝାଇଥିଲେ। ଏହି ବୈଠକଟି ଜିଲ୍ଲା କୃଷକ ମହାସଂଘର ସଭାପତି ଅରକ୍ଷିତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଜିଲ୍ଲାର 8 ଗୋଟି ବ୍ଲକରେ ଚାଷୀମାନେ ଯୋଗଦେଇ ନଡ଼ିଆ ଚାଷ ବିଷୟରେ ଅବଗତ ହୋଇଥିଲେ। ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଅରକ୍ଷିତ ପ୍ରଧାନ, ଆମର ଜିଲ୍ଲା କୃଷକ ମହାସଂଘର ସଭାପତି। ଆମର ଆଜି ଆଠଟି ଯାକ ଜିଲ୍ଲାର ଆଠଟି ଯାକ ବ୍ଲକର ସମସ୍ତ କୃଷକମାନଙ୍କୁ ଆଜି ନଡ଼ିଆ ଚାଷ ବିଷୟରେ ଜାଣିବା ପାଇଁ କୃଷି ଭବନଠାରେ ଡକାଯାଇଛି। ସେହି ବିଷୟରେ ଆଜି ଭୁବନେଶ୍ୱରରୁ ସେଟା କ'ଣ ନଡ଼ିଆ କୋକୋନଟ୍ର ଅଫିସର ଆସି ସେ ଲୋକମାନଙ୍କୁ ସମସ୍ୟା ବିଷୟରେ, ନଡ଼ିଆ ଚାଷ କିପରି ହେବ ତା ବିଷୟରେ ଆଜି ଆଲୋଚନା କରାଯାଉଛି। ଆଜି ଏଇ ସଂଗଠନର ସମସ୍ତ ବନ୍ଧୁମାନେ ବସି ନୀରବତା ସହିତ ଶୁଣି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏଇ ସମସ୍ୟାର କିପରି ସମାଧାନ ହେବ, ଆଉକୁ ଆମର ଏଗ୍ରିକଲଚରର ଅଫିସର ପଣ୍ଡାବାବୁ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ହର୍ଟିକଲଚରର ମ୍ୟାଡ଼ାମ୍, ଆମର ଯିଏ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ନେଇ ଆଜି ଏଇ ମିଟିଂ ଆହ୍ୱାନ କରାହେଇଛି। ଏଥିରେ ଆମର ସମସ୍ତ ବନ୍ଧୁମାନେ ଥାଇ ଆମର ମିଡ଼ିଆ ବନ୍ଧୁଗଣ ଏଥିରେ ସାହାଯ୍ୟ ସହଯୋଗ ସବୁବେଳେ ଆମ ପାଖରେ ଅଛନ୍ତି। ମୁଁ ଆଉ ବିଶେଷ କିଛି କହୁନି। ଆମର କିପରି ଆଗକୁ ଏ ସଂଗଠନ ସୁଦୃଢ଼ ହୋଇପାରିବ, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମ୍ୟାଡ଼ାମ, ପରିଚୟଟା?
ହଁ, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ, ମୁଁ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଅଛି।
ମ୍ୟାଡ଼ାମ, ଆଜି ଯେଉଁ ବୈଠକଟା ହେଉଛି, କ'ଣ ପାଇଁ ହେଉଛି?
ଆଜି ଆମର ଏଇ ଯେଉଁ ଡିଷ୍ଟ୍ରିକ୍ଟ ଫାର୍ମର୍ସ ଫେଡେରେସନ୍ କ୍ଲବ୍ର, ସେମାନେ ତ ସବୁ ବର୍ଷ ମାସରେ ମିଟିଂ କରନ୍ତି। ଆଜି ସ୍ପେଶାଲ ଗୋଟେ ନଡ଼ିଆର ଚାଷ କରିବା ପାଇଁ ଗୋଟେ ଅନୁଗୁଳ ଜିଲ୍ଲାରେ ସବୁ ଚାଷୀମାନେ ଆଗ୍ରହ କରିଛନ୍ତି, ଗୋଟେ ଗୋଟେ ଜାଗାରେ କ୍ଲଷ୍ଟରରେ କରିବେ। ସେ ନଡ଼ିଆ ଉପରେ ଆଜି ଡିସ୍କସନ୍ ଚାଲିଛି।
କେବଳ ଅନୁଗୁଳ ଜିଲ୍ଲାରେ ଏଇ ଚାଷ ବିଷୟରେ ଡିସ୍କସନ୍ ନା ଅଲଗା କେଉଁ ଜିଲ୍ଲାରେ ହେଉଛି?
ନାଇଁ, ଏଇଟା ପୁରା ଷ୍ଟେଟ୍ରେ ହେଉଛି। ଆମ ଓଡ଼ିଶାରେ ବି ପ୍ରାୟ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହେଉଛି, ଆଉ ଏମିତି ଅନୁଗୁଳ ବହୁତ ଜାଗାରେ ବି ହେଉଛି। କିନ୍ତୁ ଏଥର ଅନୁଗୁଳରେ ବହୁତ କମ୍ ଲୋକ କରୁଥିଲେ, କିନ୍ତୁ ଏଥର ଆମେ ଚାହୁଁଥିଲୁ, ସେମାନେ ବି ଇଣ୍ଟରେଷ୍ଟ ନେଇଛନ୍ତି, ଆମର କରିବେ, ଅଧିକ ଚାଷ କରିବେ, ମାନେ ନଡ଼ିଆରେ ଗୋଟେ ଆରମ୍ଭ କରିବେ। ଯେମିତି ବହୁତ କମ୍ ପରିମାଣ ନଡ଼ିଆ ହେଉଛି, ଯେମିତି ଆମ୍ବଟା ଅଧିକ ହେଉଛି, କିନ୍ତୁ ନଡ଼ିଆଟା ବହୁତ କମ୍ ହେଉଛି। ତ ଏଥର ସେମାନେ ଗୋଟେ ନୂଆ ଟ୍ରାଏଲ୍ ନେଇଛନ୍ତି ନଡ଼ିଆ ଚାଷ କରିବା ପାଇଁ।
ମ୍ୟାଡ଼ାମ, ଯେତେବେଳେ ମିଟିଂ ହେଲା, କେତେ ସଫଳ ଲାଗୁଛି ଆପଣଙ୍କୁ?
ନାଇଁ, ସଫଳ ଲାଗୁଛି, କାରଣ ଚାଷୀମାନେ ଇଣ୍ଟରେଷ୍ଟ ଅଛନ୍ତି ଆଉ ସେମାନେ ବି ବହୁତ ଥର କହିଲେଣି, ମାନେ ଏଇଟା ପ୍ରୋଗ୍ରାମ୍ ସେମାନେ ମାସେ 2 ମାସ ଲାଗିଲେଣି କହିଲେଣି ଆମେ କରିବୁ ବୋଲି। ସିଡିପିଙ୍କୁ ସେମାନେ କଣ୍ଟାକ୍ଟ କରିଛନ୍ତି, ସିଡିପିରୁ ବି ଜଣେ ଆସିଛନ୍ତି, ତାଙ୍କର ଡେଭଲପମେଣ୍ଟ ଅଫିସର, ସେମାନେ ଆସିଛନ୍ତି। ଆଉ ଆମେ ବି ଡିସାଇଡ଼୍ କରିଛୁ ଗୋଟେ କ୍ଲଷ୍ଟର ନେଇ କରିବୁ। ଆଉ ଏଇ କ୍ଲାଇମେଟ୍କୁ ଯେଉଁଟା ସୁଇଟେବଲ୍ ହେବ, ଯେଉଁଟା ଟଲ୍ ଭେରାଇଟି, ଆମର ଗୋଟେ ୱେଷ୍ଟ କୋଷ୍ଟ ଟଲ୍ ଆସୁଛି, ସାକ୍ଷୀଗୋପାଳ ଲୋକାଲ୍, ସେଇଟା ଦେଇକି ଆମ ହର୍ଟିକଲଚର ଆଉ ସିଡିପି ସହିତ କନଭର୍ଜେନ୍ସରେ ଆମେ ପ୍ରୋଗ୍ରାମ୍ କରିବୁ ବୋଲି ଭାବିଛୁ।
ଆମ ନାରିଏଲ ବିକାଶ ବୋର୍ଡ଼, କୃଷି ମନ୍ତ୍ରାଳୟ, ଭାରତ ସରକାରରୁ ଭୁବନେଶ୍ୱରରୁ ଆସିଛି। ଆମର ଆଜିର ଏଇ ପ୍ରୋଗ୍ରାମଟା ଯେଉଁ ହେଲା, ଏଇଟା ତ ବହୁତ ସଫଳ ହେଲା ଭଳିଆ ଲାଗୁଛି, କାହିଁକିନା ଆମର ବହୁତ ସହଯୋଗ ଏଠି ଅଛି ଆଉ ଏଠାରେ ବହୁତ ଭଲ ଚାଷୀ ବି ଅଛନ୍ତି, ନଡ଼ିଆ ବି ଲଗେଇଛନ୍ତି। ଆଉ ଏଠାରେ ମୁଁ କୃଷି ଅଧିକାରୀ ଆଉ ଉଦ୍ୟାନ ଅଧିକାରୀଙ୍କ ସାଙ୍ଗେ କଥାବାର୍ତ୍ତା ପରେ ଆମେ ଜାଣିବାକୁ ପାଇଲୁ, ଏଠାରେ ଆମର ଏଇ ଜାଗାରେ ଟିପଟୁର ଟଲ୍, ୱେଷ୍ଟ କୋଷ୍ଟ ଟଲ୍, ଯେଉଁଟା ଟଲ୍ ଭେରାଇଟି ଅଛି, ଯେଉଁଟା କମ୍ ପାଣିରେ ବି ଏଠି ଚାଷ ହୋଇପାରିବ, ସେ ଦୁଇଟା ଭେରାଇଟି ଏଠି ଏଇଠର ପାଣିପାଗ ଜଳବାୟୁ ବହୁତ ଉପଯୁକ୍ତ।
ସାର୍, ଅନୁଗୁଳ ଜିଲ୍ଲାରେ ନଡ଼ିଆ ଚାଷ କରିବା ଦ୍ୱାରା କ'ଣ ସଫଳ ହେବ ଅନୁଗୁଳ ଜିଲ୍ଲାରେ?
ଅନୁଗୁଳ ଜିଲ୍ଲାରେ ନଡ଼ିଆ ଚାଷ କରିବା ଦ୍ୱାରା ଏହା ହେବ କି ଏଠାରେ ଯେଉଁ ନଡ଼ିଆର ଦାମଟା ଅନେକ ଉଚ୍ଚ ରହିଛି ବା ଚାଷୀଙ୍କର କିଛି ଜମି ଏମିତି ଖାଲି ପଡ଼ିଛି, ଯେଉଁଥିରେ ଆମର ସରକାରଙ୍କ ବି ନାରା ଅଛି, ଖାଲି ନ ରଖ ପଡ଼ିଆ, ଲଗାଅ ଗଛ ନଡ଼ିଆ। ସେ ଚାରା ଇଏଟା ବି ସଫଳ ହେବ ଆଉ ଚାଷୀମାନଙ୍କୁ ଏଥିରେ ବହୁତ କିଛି ସୁବିଧା ଆଉ ଇଏ ପଇସା ଇଏର ବହୁତ କିଛି ଇଏ ମିଳିବ।
ସରକାରଙ୍କ ତରଫରୁ କ'ଣ ପ୍ରୋତ୍ସାହନ ଦିଆଯିବ?
ଆଉ ସରକାରଙ୍କ ତରଫରୁ ଏଥିରେ ଉନ୍ନତମାନର ନଡ଼ିଆ ଚାରା ପ୍ରଦାନ କରାଯାଉଛି। ତା ସଙ୍ଗେ ସଙ୍ଗେ ତା ଦେଖା ରଖା କରିବା ପାଇଁ ଆପଣଙ୍କୁ ପ୍ରତି ଚାରା ପ୍ରତି 20 ଟଙ୍କା 2 ବର୍ଷ ଏଥିରେ ପାଇବେ ସେମାନେ।
କେଉଁ ମାଧ୍ୟମରେ ପାଇବେ ସାର୍ 20 ଟଙ୍କା?
ଏମାନଙ୍କର 20 ଟଙ୍କା ଲେଖା ପ୍ରତି ଆପଣଙ୍କର ବ୍ୟାଙ୍କ ଥ୍ରୁରେ, ଏମାନଙ୍କର ଆକାଉଣ୍ଟ ଥ୍ରୁରେ ସେମାନଙ୍କର ଟଙ୍କା ପଇସା ଆସିବ।
ଧନ୍ୟବାଦ।
ମୋ ପରିଚୟ ହେଲା ଜଗନ୍ନାଥ ଗଡ଼ନାୟକ ସିଂ, ଗାଁଟା ହେଲା ଗଡ଼ସନ୍ତ୍ରୀ। ମୁଁ ଜଣେ ଚାଷୀ। ଚାଷୀ ହିସାବରେ ଆଜି ଏ ନଡ଼ିଆର ଯେଉଁ କାର୍ଯ୍ୟକ୍ରମ ଥିଲା, ନଡ଼ିଆ ଉତ୍ପାଦନର, ସେ କାର୍ଯ୍ୟକ୍ରମ ଯୋଗ ଦେଇଥିଲି। ଏଠି ଆସିବାରେ ମୁଁ ଦେଖିଲି ଯେ ଅନୁଗୁଳରେ କିପରି ନଡ଼ିଆ ଚାଷ ହୋଇପାରିବ, ଏ ଜଳବାୟୁରେ କେଉଁ କେଉଁ ଭେରାଇଟିର ହୋଇପାରିବ, ସେ ମଧ୍ୟରେ ମଧ୍ୟ ପ୍ରଶ୍ନ ପଚାରି ଉତ୍ତର ତା'ର ମଧ୍ୟ ପାଇଲି। ଅନୁଗୁଳ ଜିଲ୍ଲାରେ ନଡ଼ିଆ ଚାଷକୁ ବ୍ୟାପକ ଭାବରେ ଉନ୍ନତି କରିବା ପାଇଁ ଆଜିର ଯେଉଁ କର୍ମଶାଳା ବହୁତ ଲାଭଦାୟକ ହେଇଛି ଚାଷୀମାନଙ୍କ ପ୍ରତି, ଏବଂ ତା ଭିତରୁ ମୁଁ ମଧ୍ୟ ଏଇ ଜଣେ ଚାଷୀ ହିସାବରେ ଆସି ଉପକୃତ ହେଇଛି। ଭବିଷ୍ୟତରେ ମଧ୍ୟ ଅନୁଗୁଳରେ କିପରି ନଡ଼ିଆ ଚାଷ ପ୍ରତ୍ୟେକ ଚାଷୀ କରିବେ, ସେ ମଧ୍ୟରେ ଜ୍ଞାନ ହାସଲ କଲି।